ରୋଜାଲିନ ନାୟକ, ବିଜେପି ଜିଲ୍ଲା ସମ୍ପାଦିକା, ମହିଳା ମୋର୍ଚ୍ଚା, ଜଗତସିଂହପୁର। ଆଜି ଏ ମାଟିର ସୁଯୋଗ୍ୟ ସନ୍ତାନ, ଗର୍ବ ଗୌରବ, ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ମହୋଦୟଙ୍କ ଜନ୍ମଦିନ ଉତ୍ସବ ପାଳନ କରାଯାଇଥିଲା। 39ତମ ଜନ୍ମ ଉତ୍ସବ ପାଳନ କରାଯାଇଥିଲା ଲୋକନାଥ ଶିକ୍ଷାଶ୍ରମରେ। ଆମେ କୁନି କୁନି ପିଲାମାନଙ୍କ ସହିତ ଖୁବ ଆନନ୍ଦର ସହିତ ଏଠି ଧୁମଧାମରେ ପାଳନ କରିଥିଲୁ। ମନ୍ତ୍ରୀ ପିଲାମାନଙ୍କ ସହିତ ଜନ୍ମଦିନ ପାଳନ କଲେ, ପିଲାମାନଙ୍କ ମୁହଁରେ ହସ ଫୁଟେଇ ପାରିଲେ। ପିଲାମାନେ ମଧ୍ୟ ସେମାନଙ୍କର ସମସ୍ୟା ବିଷୟରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପିଲାମାନଙ୍କୁ ପାଇଁ ଆମର ଏଠି ଖାଦ୍ୟପେୟ ବ୍ୟବସ୍ଥା କରିଥିଲୁ, ପ୍ଲସ୍ ତାଙ୍କର ପାଠପଢା ଆବଶ୍ୟକ ସାମଗ୍ରୀ କିଛି ପ୍ରଦାନ କରିଥିଲୁ। କେକ୍ କଟା ହେଇଥିଲା, ପ୍ରସାଦ ସେବନ ହେଇଥିଲା। ସ୍କୁଲର ସେମାନେ ସମସ୍ୟା ଜଣାଇଥିଲେ କି ରାସ୍ତା ସମସ୍ୟା ଅଛି, ଆଉ କଣ ଷ୍ଟଡି ରୁମ୍ ଦରକାର। ଏସବୁ ସମସ୍ୟା ଯାହା ବି ଦେଇଛନ୍ତି, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସମାଧାନ କରିବେ। ମନ୍ତ୍ରୀଙ୍କର ଜନ୍ମଦିନ ବିଭିନ୍ନ ସ୍ଥାନରେ ହୋଇଛି। ଆମେ ଏଠି ଆମ ସଂଗଠନ ତରଫରୁ ପାଳନ କରିଥିଲୁ। ଏଠି ଆମ ସଂଗଠନର କାର୍ଯ୍ୟକର୍ତ୍ତା, ସଦସ୍ୟ ସମସ୍ତେ ରହିଥିଲେ, ଶିକ୍ଷାଶ୍ରମର ଷ୍ଟାଫ ରହିଥିଲେ, ପିଲାମାନଙ୍କୁ ନେଇକରି ପାଳନ କରିଥିଲୁ। ନିଶ୍ଚିନ୍ତ ଭାବରେ ଆମେ ବହୁତ ଖୁସି ଅଛୁ, ବେଶୀ ଖୁସି ଅଛୁ। ଏ ଶିକ୍ଷାଶ୍ରମରେ ପିଲାମାନଙ୍କ ମୁହଁରେ ହସ ଫୁଟେଇ ପାରୁଛୁ। ସେମାନଙ୍କୁ ନେଇକରି ଆମେ ପାଳନ କରିକିରି ବହୁତ ଆନନ୍ଦିତ ଅଛୁ।
ଆଜି ଆମର ମନ୍ତ୍ରୀ, ଶିଳ୍ପମନ୍ତ୍ରୀଙ୍କର ଯୋଉ ଜନ୍ମଦିନ ଉପଲକ୍ଷେ ମନ୍ତ୍ରୀ ଏଠି ପିଲାମାନଙ୍କୁ ଭେଟିବା ପାଇଁ ଆସିଥିଲେ। ତାଙ୍କ ସହ ପିଲାମାନଙ୍କ ସହ ମିଷ୍ଟାନ୍ନ ବଣ୍ଟନ କରି ସେ ତାଙ୍କ ସହିତ ହସ ଖୁସି କରି କିଛି ସମୟ ବିତାଇଥିଲେ। ସେ ଆ ପୂର୍ବରୁ ମଧ୍ୟ ସେ ପ୍ରତିବର୍ଷ ହୋଲିରେ ଆସି ପିଲାଙ୍କ ସହିତ ସେ ହୋଲି ଖେଳନ୍ତି। ଏବେ ମନ୍ତ୍ରୀ ହେଲା ପରେ ମଧ୍ୟ ତାଙ୍କର ସେଇ ପିଲାମାନଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ଯୋଉଟା ରହିଛି, ସେ ଆସି ଆଜି ସେଇ ଜନ୍ମଦିନ ଏଠାରେ ପାଳନ କରିଥିଲେ। ଆଉ ଆମର ଏଇ ଗଡ଼ର ରୋଜାଲିନ ମ୍ୟାଡାମ, ସେ ତାଙ୍କ ତତ୍ତ୍ୱାବଧାନରେ ଏଇ ପରିସରରେ ତାଙ୍କ ଉପଲକ୍ଷେ ସବୁ ପିଲାମାନେ ସଙ୍ଗୀତ ଗାନ କରିଥିଲେ। ଆଉ ଯାହା ହଉ, ବିଶେଷ ଖୁସି ଅନୁଭବ ହେଲା। ଭେଟି ଦେଲେ ପିଲାମାନଙ୍କୁ ତ ମିଷ୍ଟାନ୍ନ ଭୋଜନ କରାଇଲେ। ତାପରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଅନୁଷ୍ଠାନର ଉନ୍ନତି କରିବା ପାଇଁ ସେ ସହଯୋଗ କରିବେ। ଅସୁବିଧା ଆମର ତ ରାସ୍ତାର ଅସୁବିଧା ଅଛି, ଚାରିକଡ଼ ପାଣି ଅଛି, ବାଉଣ୍ଡ୍ରି ନାହିଁ, ଏମିତି ସବୁ କହିଛୁ। ମନ୍ତ୍ରୀ ତାଙ୍କର ସବୁ ଦେଇଛନ୍ତି ପ୍ରତିଶ୍ରୁତି କରିବା ପାଇଁ।
Hallmark ornaments, ସ୍ୱପ୍ନରୁ ସତ ଯାଏ।